ଯେତେବେଳେ ଚନ୍ଦ୍ର ନବବର୍ଷ ଏବଂ ଚୁସୋକ ଭଳି ବଡ଼ ଜାତୀୟ ଛୁଟିଦିନ ପାଖେଇ ଆସେ, ସେତେବେଳେ ଆନ୍ତର୍ଜାତୀୟ ୱି ଲଭ୍ ୟୁ ଫାଉଣ୍ଡେସନର ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝା ଅସୁବିଧାରେ ପଡ଼ୁଥିବା ଆପଣା ପଡ଼ୋଶୀମାନଙ୍କ ସହିତ ପ୍ରେମ ଆଦାନପ୍ରଦାନ କରନ୍ତି। ପ୍ରତିବର୍ଷ ସେ କେବଳ ଏକୁଟିଆ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସାନ୍ତ୍ୱନା ଦେବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରନ୍ତି ନାହିଁ, ବରଂ ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ମାତାଙ୍କର ପ୍ରେମ ପ୍ରଦାନ କରନ୍ତି, ଯେଉଁମାନେ ଛୁଟିଦିନରେ ନିଜ ପରିବାରକୁ ମନେ ପକାଇଥାନ୍ତି। ସେମାନଙ୍କର ସ୍ୱେଚ୍ଛାସେବୀ ମନୋଭାବରୁ ଶିକ୍ଷାଲାଭ କରିବା ପରେ ୱି ଲଭ୍ ୟୁ ଫାଉଣ୍ଡେସନର ସଦସ୍ୟମାନେ ବ୍ୟସ୍ତ ଅଛନ୍ତି। ସେମାନେ ମାତାଙ୍କ ଭଳି ଭଲପାଇବା ସହିତ ନିଜ ପଡ଼ୋଶୀମାନଙ୍କୁ ସହାୟତା ଦେବାରେ ବ୍ୟସ୍ତ ଥାଆନ୍ତି, ଯିଏକି ନିଜ ପରିବାର ପାଇଁ ସମ୍ପୂର୍ଣ୍ଣ ମନରେ ପ୍ରସ୍ତୁତ କରିଥାନ୍ତି।
독거 가정이나 이렇게 또 어려운 이웃분들은 이런 명절에 또 홀로 지내시는 분들이 많이 있더라고요. 그래서 어머니의 사랑의 마음을 전하고자 이렇게 명절 음식들을 준비했습니다.
ଖାଦ୍ୟ ପ୍ୟାକିଂ ଶେଷ ହେବା ପରେ ୱି ଲଭ୍ ୟୁ ସଦସ୍ୟମାନେ ସେମାନଙ୍କ ସ୍ଥାନୀୟ ଅଞ୍ଚଳରେ ଗୋଷ୍ଠୀ ସେବା କେନ୍ଦ୍ର ପରିଦର୍ଶନ କରିଥିଲେ।
독거노인 또 어려우신 또 가정들이 좀 상당히 많습니다. 또 우리 국제 러브유 운동본부에서 이렇게 또 우리 지역의 어려우신 분들을 돕기 위해서 이렇게 배려해 주신 데서 감사의 말씀을 드리고요.
항상 그 국제 위 러브 유 운동에서 우리 주민들을 위해서 이렇게 항상 봉사해 주시고 그러시는 따뜻한 마음 감사하게 생각하고요. 고맙습니다.
ଜାତୀୟ ଛୁଟିଦିନର ପ୍ରସ୍ତୁତି ପାଇଁ ସ୍ଥାନୀୟ ନିବାସୀମାନଙ୍କୁ ଆର୍ଥିକ ସଙ୍କଟ ସମୟରେ ଅଧ୍ୟକ୍ଷଙ୍କ ସଚ୍ଚୋଟତା ଏବଂ ପ୍ରେମ ଦ୍ୱାରା ଜଣାଇ ଦିଆଯାଇଥାଏ। ୱି ଲଭ୍ ୟୁ ସଦସ୍ୟମାନେ ପାରମ୍ପରିକ ଜାତୀୟ ଖାଦ୍ୟ ସହିତ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସାକ୍ଷାତ କରନ୍ତି ଏବଂ ଏକ ପରିବାରର ପ୍ରେମକୁ ଏକାସଙ୍ଗେ ଭାଗ କରନ୍ତି।
이런 거 저는 비싸서 사 먹지도 못하는데, 예, 너무 감사해요. 예. 안 죽고 살고 자꾸 신세만 져가지고 어떡할지 모르겠어요.
ୱି ଲଭ୍ ୟୁର ସଦସ୍ୟମାନଙ୍କ ଉଷ୍ମତା ଓ ପ୍ରେମ ଏକାକୀ ରହୁଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ହସ ଆଣିଥାଏ। ଅନ୍ଧକାରରେ ଆଲୋକ ପରି ଜଣେ ମାତାଙ୍କ ପ୍ରେମ ଅଭାବୀ ଲୋକଙ୍କୁ ଦିଆଯାଏ। ଆମେ ଆଶା କରୁଅଛୁ ଯେ ଅଧ୍ୟକ୍ଷା ଜାହଙ୍ଗ୍ ଗିଲ୍-ଝା ଏବଂ ୱି ଲଭ୍ ୟୁ ସଦସ୍ୟମାନଙ୍କ ପ୍ରେମ ଜାତୀୟ ଛୁଟି ଦିନରେ ଆମ୍ଭମାନଙ୍କର ପଡ଼ୋଶୀମାନଙ୍କୁ ଆରାମ ଏବଂ ଶକ୍ତି ପ୍ରଦାନ କରିବ।